ଖର୍ବं ସ୍ଥୂଳତନୁं ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପ୍ରସ୍ୟନ୍ଦନଲବ୍ଧଗନ୍ଧଲୁବ୍ଧମଦମଧୁପ ବ୍ୟାଲୁଳଗଣ୍ଡସ୍ଥଳं ଦନ୍ତାଘାତାରୁଧରିତା ସିନ୍ଦୂରଶୋଭାକରं ବନ୍ଦେ ଶୈଳସୁତ ସୁତଗଣପତି ସିଦ୍ଧିପ୍ରଦ କାମଦಂ। ବିଘ୍ନ ବିନାୟକ ଏକଦନ୍ତ ଲମ୍ବୋଦର ବକ୍ରତୁଣ୍ଡ ଏବଂ ବିଘ୍ନ ବିନାୟକ ଶ୍ରୀ ଗଣେଶଙ୍କର ଆଜିର ଏ ପୁଣ୍ୟତିଥିରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ଅଭିନନ୍ଦନ ଜ୍ଞାପନ କରୁଛି। ଶ୍ରୀ ଗଣେଶଙ୍କର ବିଷୟରେ ଅନେକ କଥା ଅନେକ ପୁରାଣରେ ବର୍ଣ୍ଣିତ ଅଛି। ଶିବ ସ୍କନ୍ଦ, ବ୍ରହ୍ମବୈବର୍ତ୍ତ ଏବଂ ଲିଙ୍ଗ ଓ ପଦ୍ମପୁରାଣରେ ଭିନ୍ନ ଭିନ୍ନ ଆକାରରେ ଶିବଙ୍କର କଥା ବର୍ଣ୍ଣନା ଅଛି। ସେ କାହିଁକି ଏକଦନ୍ତ ହେଲେ, କାହିଁକି ଲମ୍ବୋଦର ହେଲେ ଏବଂ ତାଙ୍କର ତୁଣ୍ଡ କାହିଁକି ବକ୍ର ହେଲା, ଏସବୁ ବିଷୟ ଆଜି ଆଲୋଚନା କରିବା। ପ୍ରଥମେ ଆସନ୍ତୁ ଦେଖିବା ଗଣେଶ ଏକଦନ୍ତ କାହିଁକି। ଅନେକ କଥା ଅନେକ ପୁରାଣରେ ଲିଖିତ ଥିଲେ ମଧ୍ୟ ଶ୍ରୀ ପରଶୁରାମ ଥରେ ତାଙ୍କର ଗୁରୁ ଶ୍ରୀ ଶିବଙ୍କୁ ଦେଖା କରିବା ପାଇଁ କୈଳାସ ଅଭିମୁଖେ ଯାତ୍ରା କଲେ। ସେତେବେଳକୁ ଶିବ ସମାଧିସ୍ଥ ଥିଲେ, ତେଣୁ ଗଣେଶ ତାଙ୍କୁ ଦ୍ୱାରରେ ଛାଡ଼ିଲା ନାହିଁ। ପରଶୁରାମଙ୍କର ଗଣେଶଙ୍କ ସହ ଅନେକ କଥା କଟାକଟି ହୋଇ ଶେଷରେ ଏହା ଯୁଦ୍ଧର ରୂପ ନେଲା ଏବଂ ଯୁଦ୍ଧ କରୁ କରୁ ଗଣେଶ ହଠାତ୍ ନିଜ ଶୁଣ୍ଢରେ ପରଶୁରାମଙ୍କୁ ଗୁଡ଼େଇ ଦୂରକୁ ଫିଙ୍ଗିଦେଲେ। କ୍ରୋଧିତ ହୋଇ ପରଶୁରାମ ଉଗ୍ରମୂର୍ତ୍ତି ଧାରଣ କଲେ ଏବଂ ତାଙ୍କର ପରଶୁକୁ ନିକ୍ଷେପ କଲେ ଗଣେଶଙ୍କ ଆଡ଼କୁ, ଯାହାଫଳରେ ତାଙ୍କର ଗୋଟିଏ ଦାନ୍ତ ଭାଙ୍ଗି ଯାଇଥିଲା। ମହାଭାରତର କଥା ଅନୁସାରେ ଗଣେଶ ବେଦବ୍ୟାସ ଡାକୁଥିଲା ସମୟରେ ମହାଭାରତ ଲେଖୁଥିଲେ। ସର୍ତ୍ତ ଥିଲା ଗଣେଶ ଲେଖା ବନ୍ଦ କରିବେନି କି ବ୍ୟାସ କହିବା ବନ୍ଦ କରିବେ ନାହିଁ, ଏବଂ ଗଣେଶ ଲେଖି ସାରିଲା ପରେ ହିଁ ବ୍ୟାସ ଆରମ୍ଭ କରୁଥିବେ। କିନ୍ତୁ ଲେଖୁ ଲେଖୁ ହଠାତ୍ ଲେଖନୀଟି ଭାଙ୍ଗିଗଲା। ଗଣେଶ ତ ଆଉ ବିଳମ୍ବ କରିପାରିବେନି, ସେ ତୁରନ୍ତ ନିଜର ଦାନ୍ତ ଟିକିଏ ଭାଙ୍ଗି ତାକୁ ଲେଖନୀ ରୂପେ ବ୍ୟବହାର କରିଥିଲେ। ଚନ୍ଦ୍ରପୁରାଣର ଅନ୍ୟ କଥା ଅଛି, ଥରେ ଗଣେଶଙ୍କର ଲମ୍ବୋଦରକୁ ଦେଖି ଚନ୍ଦ୍ର ଅଟ୍ଟହାସ କଲେ। ତେଣୁ ରାଗିଯାଇ ଗଣେଶ ତାଙ୍କ ଉପରକୁ ନିଜର ଗୋଟେ ଦାନ୍ତ ଭାଙ୍ଗି ନିକ୍ଷେପ କରିଥିଲେ, କାରଣ ତାଙ୍କ ହାତରେ ସେତେବେଳକୁ ଅନ୍ୟ ଅସ୍ତ୍ର ନଥିଲା। ସେଇ ଦନ୍ତାଘାତରେ ଆଜି ଯାଏଁ ଚନ୍ଦ୍ରପୃଷ୍ଠରେ ଚିହ୍ନ ରହିଛି ଏବଂ ଗଣେଶ ସବୁଦିନ ପାଇଁ ଏକଦନ୍ତ ହୋଇ ରହିଲେ। ସତ୍ୟଯୁଗରେ ଦେବାସୁରଙ୍କର ସଂଗ୍ରାମ ଚାଲିଥିଲା ବେଳେ ଦେବଙ୍କର ପକ୍ଷରେ ଗଣେଶ ଯୁଦ୍ଧ କରୁଥିଲେ, କିନ୍ତୁ ତାଙ୍କର ଯୁଦ୍ଧ ସମୟରେ ଗୋଟିଏ ଦାନ୍ତ ଭାଙ୍ଗି ଯାଇଥିଲା। ତେଣୁ ଗଣେଶ ଏକଦନ୍ତ ହେଲେ। ବକ୍ରତୁଣ୍ଡ ହେବାର କାରଣ ହେଲା, ଯେକୌଣସି କାର୍ଯ୍ୟର ବିଚାର କଲାବେଳେ ଦୁଇଟି ବିରୋଧାତ୍ମକ ସୂଚନା ମନକୁ ଆସେ ଏବଂ ମଣିଷ ଦୁଇଟିରୁ ଗୋଟିଏ ସିଦ୍ଧାନ୍ତ ବାଛିଥାଏ। ଗଣେଶଙ୍କର ଦୁଇଟି ଦାନ୍ତ ବିପରୀତ ମୁଖରେ ସାମାନ୍ୟ ବଙ୍କେଇ କରି ରହିଛି ଏବଂ ତାର ମଝିରେ ଶୁଣ୍ଢ ଦୁଇଟି ଦାନ୍ତଙ୍କୁ ସନ୍ତୁଳନ କରିବାକୁ ଯାଇ ବେଳେବେଳେ ବଙ୍କେଇବାକୁ ପଡ଼ିଥାଏ ଏବଂ ଶୁଣ୍ଢଟି ବି ଅତ୍ୟନ୍ତ ଶକ୍ତିଶାଳୀ ଏବଂ ଧୀଶକ୍ତି ସମ୍ପନ୍ନ। ଉଭୟ ଦାନ୍ତକୁ ସେ ସନ୍ତୁଳିତ କରେ, ବିରାଟ ବୃକ୍ଷ ଡାଳକୁ ବି ଭାଙ୍ଗିପାରେ ଶୁଣ୍ଢରେ ଏବଂ ପ୍ରମାଣ କରାଯାଇପାରେ ଯେ ସେ ଉଭୟ ବଡ଼ ଓ ଛୋଟ କାମ କରିପାରେ ଶୁଣ୍ଢ ଦ୍ୱାରା, କରିପାରନ୍ତି ଶୁଣ୍ଢ ଦ୍ୱାରା। ତେଣୁ ତାଙ୍କର ଶୁଣ୍ଢ ଉଭୟ ପଟକୁ ଆବଶ୍ୟକ ସ୍ଥଳେ ବଙ୍କେଇଥାଏ, ଏଣୁ ସେ ବକ୍ରତୁଣ୍ଡ ହେଲେ। ଆଉ ଗୋଟିଏ କଥା, ତାଙ୍କୁ ଲମ୍ବୋଦର ବି କୁହାଯାଏ। ସମୁଦ୍ରରେ ଯେତେ ଜଳ ମିଶିଲେ ବି ସମୁଦ୍ର କୂଳ ଲଙ୍ଘେ ନାହିଁ, ବରଂ ନିଜ ଭିତରେ ଧରି ରଖେ। ଗଣେଶଙ୍କ ଉଦର ବି ଠିକ୍ ସେମିତି, ଯେତେ ଯାହା ଭଲ ମନ୍ଦ ଖାଇଲେ ବି ଜୀର୍ଣ୍ଣ କରିପାରନ୍ତି, ବାହାରକୁ ଯିବାକୁ ଦିଅନ୍ତି ନାହିଁ। ତେଣୁ ଉଦର ବଡ଼। ଛାତ୍ରମାନେ ବି ସେହିପରି ନିଜକୁ, ନିଜର ଜ୍ଞାନକୁ ଲମ୍ବ କରନ୍ତୁ, ଏକତ୍ର କରନ୍ତୁ ଏବଂ ସମୁଦ୍ର ପରି ସବୁ ଜ୍ଞାନକୁ ତାଙ୍କର ମନ ମଧ୍ୟରେ ସଞ୍ଚିତ କରନ୍ତୁ। ଏହା ଗଣେଶଙ୍କର ଉଦର ଏହି ବାର୍ତ୍ତା ଦେଉଛି ଛାତ୍ରମାନଙ୍କୁ। ଆଉ ଗୋଟିଏ କଥା, ସାଧାରଣତଃ ସମସ୍ତେ ଡାହାଣ ଗୋଡ଼କୁ ବାମ ଗୋଡ଼ ଉପରେ ଲଦି ବସିଥାନ୍ତି, କାହିଁକିନା ବାମ ଗୋଡ଼ ମନର ପ୍ରତୀକ ଆଉ ଡାହାଣ ଗୋଡ଼ ବୁଦ୍ଧିର ପ୍ରତୀକ। ସର୍ବଦା ବୁଦ୍ଧି ମନକୁ ଆୟତ୍ତ କରେ, ନିୟନ୍ତ୍ରଣ କରେ। ତେଣୁ ଗଣେଶ ବି ସଦାସର୍ବଦା ନିଜର ବାମ ଗୋଡ଼ ଉପରେ, ବାମ ପାଦ ଉପରେ ଡାହାଣ ପାଦକୁ ଥାପି ବସିଥିବା ଦେଖାଯାଏ। ଏହିପରି ଅନେକ କଥା ଅଛି। ଆଉ ଗଜାନନ କାହିଁକି ହେଲା ସେ କଥା ତ ଆପଣମାନେ ସମସ୍ତେ ଜାଣନ୍ତି ଯେ ଭଗବାନ ଶିବ ଯେତେବେଳେ ତ୍ରିଶୂଳରେ ଗଣେଶଙ୍କର ଶିରଚ୍ଛେଦ କରିଥିଲେ, ଠିକ୍ ସେତିକି ବେଳେ ମାତା ପାର୍ବତୀ କ୍ରୋଧିତ ହୋଇ ଉଗ୍ର ରୂପ ଧାରଣ କରିବାରୁ ସେ ପୁନଶ୍ଚ ତାଙ୍କର ଶିଷ୍ୟ ତଥା ପରବର୍ତ୍ତୀ ଅବସ୍ଥାରେ ଶତ୍ରୁ ପାଲଟିଥିବା ଗଜାସୁରର ମୁଣ୍ଡକୁ ଆଣି ଯୋଗ କରି ସଂଯୋଗ କରିଥିଲେ ଗଣେଶଙ୍କର ଶରୀରରେ। ସେଇଦିନଠାରୁ ଗଣେଶ ହେଲେ ଗଜାନନ। ଏବଂ ଏ ଯେଉଁ ଗଜାସୁରର ମସ୍ତକ ଶେଷ ପର୍ଯ୍ୟନ୍ତ ସେ ଧାରଣ କରିଥିଲେ, ଗଜାନନ ହେଇଥିଲେ। ଗଣେଶଙ୍କର କଥା ଆଉ ବା କ'ଣ କହିବା, ଏମିତି ଅନେକ କଥା ଅଛି। ଗଣେଶ ନିଶ୍ଚିତ ବିଘ୍ନ ବିନାୟକ, ବିଦ୍ୟାଦାତା ଏବଂ ସେ ସମସ୍ତ ବିଘ୍ନର ବିନାଶକାରୀ। ଓମ୍ ଏକଦନ୍ତ ମହାକାୟಂ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍ନଂ କରୋମି ଦେବ ସର୍ବକାର୍ଯ୍ୟେଷୁ ସର୍ବଦା, ସର୍ବକାର୍ଯ୍ୟେଷୁ ସର୍ବଦା। ଆଜି ସେଇ ଗଣେଶଙ୍କର ବିଘ୍ନନାଶନ, ଗଣେଶଙ୍କର ସମସ୍ତ ଆଶୀର୍ବାଦ ଆଶିଷ ଆପଣଙ୍କର ମଥା ଉପରେ ଢାଳି ହେଉ, ଏହି ଶୁଭକାମନା ସହ ରହୁଛି। ଧନ୍ୟବାଦ।